ରିକ୍ୱେଷ୍ଟ କଲେ ନ।
ହଁ ହଁ।
ଯେ ଗୋଟେ ପୁରାଣ ଶାସ୍ତ୍ର ବିଷୟ ଗୋଟେ ଶୁଣବାର ଲାଗି ଚାହୁଁଛନ୍, ଯେନ୍ଟା କି ରାମାୟଣ ଗ୍ରନ୍ଥର କଥା।
ହଁ ହଁ। ହଁ ହଁ।
ତମକୁ ମୁଇଁ ପଚରାମି ଧନ, ଟିକେ ମୋର ଉତ୍ତର ଟିକେ ଦେଇଦେବ।
ଏ ଫେନ୍ ପଚରୁଥିବ ଯେ ପଚରୁଥିବ ତା।
ଏ ଗୋ।
ପଚର।
କେଡ଼େ ଉଲା ଯେତି ନାଇଁ ଜାନି କାମି, ଆର୍ କେଡ଼େ ଉଲା ଯେତି ନାଇଁ ଜାନି କାମି, ଆର୍ ତେତା ଯୁଗେ ପରେ ରାମେଲୁ ରାମେଲୁ ରାମେଲୁ।
ହଁ ହଁ।
ଆରେ ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ। ସେ ମୋର ଭାଇ ବାଲା ଆଇଲା ବୋଲେ ରିକ୍ୱେଷ୍ଟ କଲେ ନା।
ହଏ ହଏ।
ବାବୁ ଗୋ, ଆରେ ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା
ଯେ ଜଙ୍ଗଲ ଗଲୁ।
କାଁ ହେଲା ଯେ ଜଙ୍ଗଲ ଗଲୁ।
ଗଲୁ।
ହଁ ବାବୁ ଗୋ, ଆର୍ କେଡ଼େ ଉଲା ଯେତି ନାଇଁ ଜାନି କାମି, କେଡ଼େ ଉଲା ଯେତି ନାଇଁ
ଜାନି କାମି,
ଆର୍ ତେତା ଯୁଗେ ପରେ
ରାମ ହେଲୁ ରାମ ହେଲୁ ରାମ ହେଲୁ।
ସକାଳ ପାଇଲେ ରଜା ହେଇଥିତୁ ବା,
କାହେଲା ଯେ ଜଙ୍ଗଲ ଗଲୁ। ହେ ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଇଲେ ରଜା ହେଇଥିତୁ ବା,
କାହେଲା ଯେ ଜଙ୍ଗଲ ଗଲୁ। ଏ ରନି, ହେ ସୂର୍ଯ୍ୟବଂଶର ରାଜସିଂହାସନରେ ବାମରେ କାଣା ଥିଲା ଜାଣିଛ? ଯେତେବେଳେ ସମସ୍ତ ପଣ୍ଡିତ ମାନେ ଦେଖିଲେ, କାଣା ଥିଲା ଜାଣିଛ?
କାଣା?
ସୂର୍ଯ୍ୟବଂଶର ସିଂହାସନେ ବାମେ ଥିଲା ଶନି। ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି। ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ଗୋ ଏଡ଼େ ଏଡ଼େ ମୁନି। ବାବୁ ଗୋ।
ହଁ ହଁ।
ସେଇ ଅଯୋଧ୍ୟାର ରାଜସିଂହାସନରେ, ସେ ସୂର୍ଯ୍ୟବଂଶର ସିଂହାସନରେ ବାମରେ ଶନି ଥିଲା। ଆର୍ ସେ ପଣ୍ଡିତ ମାନେ କେନ୍ତା ପଣ୍ଡିତ ମାନେ, ଯେନ୍ ପଣ୍ଡିତ ମାନେ ଦେଖିଥିଲେ ସେ ବାମରେ ତ ଶନି ଥିଲା, ଆର୍ ସେମାନେ କାଁ ହେଲେ ଯେ ଶନି ଥାଇ ଥାଇ କରିବି ଲଗନ ଦେଇଥିଲେ? ମତେ ଏଇଟା ବଡ ସନ୍ଦେହ ଲାଗୁଛି।
ହେନ୍ତା କାଁ?
ଆର୍ ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି। କେନ୍ତା କରି ଲଗନ ଦେଲେ ଗୋ ଏଡ଼େ ଏଡ଼େ ମୁନି। ବାବୁ ଗୋ।
ହଁ ହଁ।
ସେହି ପଣ୍ଡିତ ମାନେ କାଣା ଦେଖିଲେ?
ହଁ।
କେନ୍ ଜିନିଷଟା ଦେଖିଲେ?
ହଁ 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 ହଁ।
ହାଁ? ମତେ ଏଇଟା ବଡ ସନ୍ଦେହ ଲାଗୁଛି।
ଏ ତାମାନେ ଭୁଲ ଲାଗୁଛେ ବଲ।
ମତେ ଖରାପ ଲାଗୁଛି କଥା ଗୋ ବାବୁ।
ହଁ, ହଁ।
ଜାନି ଜାନି କରି ଏତେ ଅଘଟଣ କାଁ ହେଲା ଯେ ଘଟବା?
ହଁ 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 ହଁ।
ହାଁ? ବାବୁ ଗୋ, ହଏ ଗୋ, ଜାନିଛେ ମୋର ଧନ। ଆର୍ ସୂର୍ଯ୍ୟବଂଶ ସିଂହାସନେ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ଗୋ ଏଡ଼େ ଏଡ଼େ ମୁନି। କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି। ତୋର କଥା ମୋର ମନ କେ ନାଇଁ ବା, ତୋର କଥା ମୋର ମନ କେ ନାଇଁ ବା, ଆର୍ କେର କଥା ଜାନିଥିଲୁ କି ଶୁଣିଥିଲୁ କି ବୁଝିଥିଲୁ? ବାବୁ ଗୋ।
ମାଇ ଗୋ।
ତୋର କଥା ମୋର ମନ କେ ନାଇଁ ବା, ତୋର କଥା ମୋର ମନ କେ ନାଇଁ ବା, ଆର୍ କେନ୍ କଥା ଜାନିଥିଲୁ କି ଶୁଣିଥିଲୁ କି ବୁଝିଥିଲୁ କି ଜାନିଥିଲୁ? ବାବୁ ଗୋ।
ହଁ।
ତମେ ବି ତ ଅନ୍ତର୍ଯାମୀ ପୁରୁଷ ରାମଚନ୍ଦ୍ର ଭଗବାନ, ତମେ ହେଲେ ଜାନିଥିଲ ଏଇ କଥା ଟିକେ କହିଦିଅ। ବାବୁ ଗୋ, ଆର୍ କେନ୍ କଥା ଜାନିଥିଲୁ କି ବୁଝିଥିଲୁ କି ଦେଖିଥିଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ। ବାବୁ ଗୋ।
ମାଇ ଗୋ।
ମନ୍ଥରା ବୁଲେ କୈକେୟୀ ଭରତ କେ ରଜା।
କୈକେୟୀ ବା ଭରତ କେ ରଜା। ଜାନି ଜାନି କାଁ ହେଲା ଯେ ଗୋ ଦେଲେ ସଜା, ଜାନି ଜାନି କାଁ ହେଲା ଯେ ବା ଜାନେ ଏତେ ସଜା। ବିପିନ ବୋଲେ ପড়তে নাই বা, ବିପିନ ବୋଲେ ପড়তে নাই বা, ବିପିନ ବୋଲେ ପড়তে নাই বা, ପড়তে নাই বা, ପড়তে নাই বা, ପড়তে নাই বা। ବାବୁ ଗୋ।
ମାଇ ଗୋ।
ବିପିନ ବୋଲେ ପড়তে নাই বা, ବିପିନ ବୋଲେ ପড়তে নাই বা। আর কেন କଥା ଜାନିଥିଲୁ କି ଶୁନିଥିଲୁ କି ବୁଝିଥିଲୁ କି ଦେଖିଥିଲୁ? ସକାଳ ପାଇଲେ ରଜା ହେଇଥିତୁ ବା କାଁ ହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଇଲେ ରଜା ହେଇଥିତୁ ବା କାଁ ହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଇଲେ ରଜା ହେଇଥିତୁ ବା କାଁ ହେଲା ଯେ ଜଙ୍ଗଲ ଗଲୁ।
ବାବୁରେ, ମାଇ ଘରେ ପ୍ରଶ୍ନ କରିଛନ୍ ଯେ ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ? ରଜା ନାହିଁ କରି ବନବାସ କାହିଁକି ଗଲେ? ସୂର୍ଯ୍ୟବଂଶର ସିଂହାସନରେ କାଣା ବାବୁରେ, ସୂର୍ଯ୍ୟବଂଶର ସିଂହାସନରେ ହଁ ଶନି ଦଶା ପଡିଥିଲା। 14 ବର୍ଷ ପର୍ଯ୍ୟନ୍ତ ଯିଏ ସେ ସିଂହାସନରେ ରଜା ହେବେ ତାର ମୃତ୍ୟୁ ଯୋଗ ଥିଲା। ତେଣୁକରି ବାବୁରେ, ତେଣୁକରି ବାବୁ ଭଗବାନ ବନବାସ ଗଲେ। ଇ କଥା ବି ମୋର ପଡ଼ତେ ନାଇଁ ନ, ଏନ୍ତା ବୋଲୁଛନ୍ ବାବୁରେ। ତ ଯଦି ସିଂହାସନରେ ଯଦି ବାବୁରେ କାଣା ଲାଗିଥିଲା, ଶନି ଦଶା ଯଦି ଲାଗିଥିଲା, ଏଡ଼େ ଏଡ଼େ ଋଷି ମୁନି ମାନେ କେନ୍ତା କରି ଲଗ୍ନ ଦେଇଥିଲେ ତାହେଲେ? ହେଁ, ତା ଏ କଥା ମୋର ପଡ଼ତେ ନାଇଁ। କେନ୍ କଥା ଲାଗି ତମେ ବନବାସ ଗଲ ଯେ ଏ କଥା ମତେ ବତେଇ ଦିଅ ବୋଲୁଛନ୍। ତାହେଲେ ଆମେ ଟିକେ ବତେଇ ଦେବାକୁ ପଡବା। ମାଇ ଗୋ, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ତମର ମର୍ଯ୍ୟାଦା।
ଆମ ହଉଛି ମର୍ଯ୍ୟାଦା।
ଭକୁଆ ରାମଚନ୍ଦ୍ର, ତମେ ତମର ମର୍ଯ୍ୟାଦା ଫେର ମତେ ଦେଖାସ।
ହଁ।
ତମେ ତ ଅନ୍ତର୍ଯାମୀ ପୁରୁଷ।
ହଁ ହଁ।
ତମେ କେନ୍ତା ନାଇଁ ଜାଣିଲ ହେ ଶନି ଦଶା ପଡିଥିଲା ଯେ?
ଶନି ଦଶା?
ହଇ।
ଶନି ଦଶାର କଥା ନୁହେଁ ଗୋ, ହେଟା କିଛି ନୁହେଁ।
ହଁ ହଁ।
ହେଟା ନାଇଁ ପଡି ମୋର ଧନ।
ସତେ କା?
ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ ଜାଣିଛ?
କା ହେଲା ଯେ?
ଆଇ ତମକୁ ବତେଇ ଦଉଛେ।
କହିଦିଅ।
କହି ଦଉଛେ।
କହ, କହ।
ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ହେ ରାମାୟଣର ପଦ ସିଧା ସିଧା, ରାମାୟଣର ପଦ ସିଧା ସିଧା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, କାଣ କଥା କାଣା ହେଇଛେ? ଆଗୋ ଆଗୋ ସେ ମୋର ବଡ ଭାଇ ଥାଉ ଥାଉ ଆର୍ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆର୍ ତେଣୁ ନହେଲି ରାଜେ ମୁଇଁ ରାଜା, ଏ ତେଣୁ ନହେଲି ରାଜେ ମୁଇଁ ରାଜା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ର ର ର ର ର ର ର।
କାଁ ବୋଇଲା?
ବଡ ଭାଇ ଥାଉ ଥାଉ ଆର୍ ରାଜ୍ୟ କେନ୍ତା ରାଜା ହେ ମୁଇଟା କାଁ କଥା କହିଲ?
ହଁ, କହ।
ଏ ନନି, ଦଶରଥ ରାଜାଙ୍କର ଚାରିଟା ପୁତ୍ର ଥିଲେ।
ହଁ। ହଁ ହଁ।
ଯିଏ କି ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ସେ ଚାରି ଭାଇଙ୍କର ମଧ୍ୟରେ ତମେ ତ ବଡ ଥିଲ।
ହଁ ହଁ। ହଁ।
ଆର୍ ତମନୁ ଫେର କିଏ ଗୋଟେ ବଡ ଥିଲା ଯେ ବଡ ଥାଉ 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 ଆମେ କେନ୍ତା ରାଜା ହବୁ ବୋଲି କହୁଛ?
ବାବୁ, ଏଇଟା ଅସମ୍ଭବ କଥା।
ଅସମ୍ଭବ କଥା। ହଁ।
ଅସମ୍ଭବ ନୁହେଁ ମୋର ଧନ।
ଅସମ୍ଭବ ଏଇଟା।
କେନ୍ତା କରି ଅସମ୍ଭବ ହେଲା?
ରହ ତ, ଇ ସଂସାର ଲୋକମାନଙ୍କର ଭଣବାର ଲାଗି କାହାକେ ନା ପାର, ଇ ସଂସାର ସମସ୍ତଙ୍କୁ ଭଣବାର ଲାଗି ବୁଦ୍ଧି କରୁଛ ଏଇଟା।
ହଁ ହଁ, ଏଇଟା ମୁଇଁ ଭଣୁଛେ, ମିଛ କହୁଛେ ବାବରେ।
କାଁ ସେ କରୁଛ ଏଇଟା? ମିଛ କଥା କହୁଛ ତମେ।
ରିଙ୍କୁଆ ଦେଖିଛୁ କେନ୍ଟା 4 ଫୁଟିଆ ଆର୍ କେନ୍ଟା 5 ଫୁଟିଆ ଥିସି ବାବରେ। ହେ ରିଙ୍କୁଆ ଯଦି ବ୍ୟାଙ୍କ ପଟେ ଅଛି, ହେ ବ୍ୟାଙ୍କ କେ ପଚରାବୁ ବାବୁରେ, ପୃଥିବୀ କେଡ଼େ ଉଠିବ ଯଦି ବଲବୁ ବାବରେ, ସେ କାଁ ବଲବା? ହଁ, ପୃଥିବୀ କେଡ଼େ ଉଠିବ? ହେ ପୃଥିବୀ 4 ଫୁଟିଆଟା କାହିଁ ଲାଗି 4 ଫୁଟିଆ ସେ କୁଆଁ ଅଛି କି ନାଇଁ? ହେ କୁ ସିଧା ଦେଖୁଛେ।
ର ତମର ଧନ, ଇ ସଂସାରେ ଯେତେ ବ୍ୟକ୍ତି ଅଛନ୍ ସମସ୍ତଙ୍କୁ ଥରେ ଥରେ ପଚରେ ଦେଖ।
ହଁ ହଁ
ଯେତେ ଜ୍ଞାନୀ ଗୁଣୀ ବାପା ମା ମାନେ ଅଛନ୍ ସମସ୍ତଙ୍କୁ ଥରେ ପଚରେ ଦେଖ ଯେ ଚାରି ଭାଇଙ୍କର ମଧ୍ୟରେ ବଡ କିଏ, ଖାଲି ପଚରେ ଦେଖ।
ହଁ ହଁ, କାଁ କରି ପଚରାମି? ମତେ ତମେ ପଚର, ପ୍ରଶ୍ନ ମତେ କରିଛ, ମୁଇଁ ଉତ୍ତର ଦେମି।
ମୁଁ ପଚରଉଛେ ଆଜ୍ଞା, ଦଶରଥ ରାଜାଙ୍କର ଚାରିଟା ପୁତ୍ର ମଧ୍ୟରେ ବଡ କିଏ?
ଆମର ଜ୍ଞାନୀ ଗୁଣୀ ବାପା
ରାମଚନ୍ଦ୍ର।
ହେଲା ହେଲା କା?
ହେଲା। ହଁ, ବାପା ଜାଣିଛେ, ବାପା ଏକ ନମ୍ବର କହୁଛନ୍।
ହେଲା କା କହ ଆଜ୍ଞା, ଆପଣ ଟିକେ କହିଦଉନ୍, ଚାରି ଭାଇଙ୍କର ମଧ୍ୟରେ ବଡ କିଏ? ପ୍ଲିଜ ଟିକେ କହୁନ୍।
ରାମ ବୋଲି ଆମେ ଜାନୁ।
ହେଲା ହେଲା କା?
ବାବୁରେ, ଚାରି ଭାଇଙ୍କର ଭିତରେ ରାମଚନ୍ଦ୍ର ବଡ ଆଜ୍ଞା ମାନେ ଏକ ନମ୍ବର କହିଛନ୍। ଚାରିଟା ଭାଇ ଭିତରୁ ସେମାନେ ରାମ ହଉଛନ୍ ବଡ। ହେଲେ ରାମଚନ୍ଦ୍ରଙ୍କ ଠାରୁ ମାନେ ଆର ବଡ ପିଲାଟେ ଭେନ୍ଥିଲେ ଦଶରଥ ରାଜାଙ୍କର। ନହେଲେ ବାପା ମାନେ ଠିକ କହୁଛନ୍, ଚାରି ଭାଇ ଭିତରୁ ତମେ ଯେନ୍ ପଚରେଇଛ, ଚାରି ଭାଇ ଭିତରୁ ବଡ କିଏ ବୋଲେ ରାମଚନ୍ଦ୍ର, ଠିକ କହିଛନ୍।
ବଡ ତ ତାଙ୍କର ନୂଆ ଫେର କିଏ ବଡ ଅଛି କା?
ହେଲେ ତାଙ୍କର ଠାରୁ ମାନେ ଆର ବଡ ଜଣେ ଥିଲା କିଏ? ରାମଚନ୍ଦ୍ର ଭଗବାନ ବିଚାର କଲେ ଯେ ମୋର ବଡ ଭାଇ ଥାଉ ଥାଉ
ହେଲା ନ ନାଇଁ ଶୁଣୁ ତମର ମିଛ କଥା ମା ଆସି ମା
ବାବୁରେ, ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତା ରାଜ୍ୟର ରଜା ହେମି ବୋଇଲେ। ସେଟା କିଏ ବାବୁରେ?
ମିଛ କଥା ଗୁଡାକ କହି ଯାଇଛ।
ରାମଚନ୍ଦ୍ରଙ୍କ ଠାରୁ ବି ଆର ବଡ ଲୋକଟେ ଥିଲେ, ସେଟା କିଏ? ତାହେଲେ କହିଦେମା।
ଆକ୍ଚୁଆଲି ସେଟା।
ଆଗ ଦଶରଥ ବ୍ରହ୍ମ ଜାଣ ଆର ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆଗ ଦଶରଥ ବ୍ରହ୍ମ ଜାଣ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ମାନେ ବଡ ଭାଇ ସେ ମୋର ହେଜା, ଆର ମାନେ ବଡ ଭାଇ କର ହେଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, ଦଶରଥଙ୍କର ବ୍ରହ୍ମରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଥିଲା।
କିଏ ଗୋ ସେଟା?
ସେଟା କିଏ? ସେ ହଉଛନ୍ତି ବିଭୀଷଣ।
କିଏ? ବିଭୀଷଣ।
କେନ୍ତା କରି ଜନ୍ମ ହେଇଥିଲେ କହି ଦଉଛେ ବାବୁ।
କେନ୍ତା ଜନ୍ମ ହେଇଥିଲେ ବିଭୀଷଣ କହ।
ତ ଯେତେବେଳେ ରାବଣ ବ୍ରହ୍ମାଙ୍କୁ ତପସ୍ୟା କଲା ଅମର ବର ପାବାର ଲାଗି, ରାବଣ ବୋଇଲେ, ରାବଣଙ୍କୁ କହିଲେ ବ୍ରହ୍ମା ତତେ ଅମର ବର ଦେଇ ନାଇଁ ପାରେ, ତତେ ଦୀର୍ଘାୟୁଷ କରିଦେମି ବୋଇଲେ।
ହଁ ହଁ
ଆର 56 ଗଣ୍ଡା ଯୁଗ ଆୟୁଷ ଦେଇଥିଲେ।
ହଁ
ଯେତେବେଳେ ଆୟୁଷ ଦେଇଥିଲେ ବାବରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଅନ୍ୟାୟ ଅତ୍ୟାଚାର କରିଦେଲା। ବାବରେ, ତିନି ପୁର ଅନ୍ୟାୟ ଅତ୍ୟାଚାର କରିଦେଲା ଯେତେବେଳେ, ହଁ, ତ ସେ ସମୟରେ ନାରଦ ମହର୍ଷି ଆସିଲେ ଆର କହିଲେ, ରେ ରାବଣ, ତୁଇ କାହିଁ ଏତେ ଉତ୍ପାତ ହଉଛୁ? ତୋତେ ଯିଏ ମାରବା ତତେ ସେ ହଉଛନ୍ତି କିଏ? ଦଶରଥର ପୁତ୍ର ତତେ ମାରବା ବୋଇଲେ। ବାବରେ, ରାବଣ ତାଟକା ହେଇଗଲା, ଆଚମ୍ବିତ ହେଇଗଲା। ଆରେ ଆରେ, ମୁଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ବୋଇଲେ। ବାବରେ, ରାବଣ କାଁ କଲେ? ବ୍ରାହ୍ମଣ ବେଶରେ ଧଇଲେ, ଅଯୋଧ୍ୟା ନଗରକେ ଆସିଲେ।
ହଁ ହଁ
ଅଯୋଧ୍ୟା ନଗରକେ ଯେତେବେଳେ ପଳେଇ ଆସିଛନ୍, ସେଇ ଅଯୋଧ୍ୟା ନଗରରେ ବାବରେ ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲିକିରି ବ୍ରାହ୍ମଣ ରୂପରେ ରାବଣ ଭିକ୍ଷା ମାଗୁଛନ୍।
ହଁ ହଁ
ଏଇ ସମୟରେ କାଣା ହେଲା? ଦଶରଥ ରାଜା ତାଙ୍କୁ ପାଛୋଟି ନେଇଗଲା। ଆର୍ ଦଶରଥ ରାଜା ବାବରେ କାଁ ଭିକ୍ଷା ମାଗୁଛ, କାଁ ଦାନ ମାଗୁଛ ମାଗ ଯେତେବେଳେ ବୋଇଲା, ସେଇ ସମୟରେ ଦଶରଥ ରାଜାଙ୍କୁ ରାବଣ ବା ସେ ବ୍ରାହ୍ମଣ ସତ୍ କରି କରାଲେ। ପହିଲା ସତ୍ କର ବୋଇଲେ। ହଁ, ତ ଶଙ୍ଖରେ ଜଳ ଭରିକି ଯେତେବେଳେ ସତ୍ କରିଦେଇଛନ୍ ବାବରେ ଦଶରଥ ରାଜା, ତଳ ହସ୍ତରେ ବାବରେ ରାବଣ ବା ରାବଣ ରୂପେ ବ୍ରାହ୍ମଣ ଗ୍ରହଣ କରିଦେଲେ। ସେଇ ସମୟରେ କାଣା ମାଗିଲେ? ରାବଣ ରୂପେ ବ୍ରାହ୍ମଣ କାଣା ମାଗିଲେ? ହେ ଦଶରଥ ରାଜା, ତମର ବ୍ରହ୍ମନଳୀ ମତେ ପ୍ରଦାନ କର ବୋଇଲେ। ତ ଦଶରଥ ରାଜା ଯେହେତୁ ସତ୍ କରିଛନ୍ତି, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ମର୍ଯ୍ୟାଦା ପୁରୁଷ ବାବରେ, ତ ସେଇ ଦଶରଥ ରାଜା କାଁ କଲେ?
ହଁ ହଁ ହେ ଗୋ।
ତାଙ୍କର ବ୍ରହ୍ମନଳୀକେ ବା ବ୍ରହ୍ମକେ ବା ତାଙ୍କର ବ୍ରହ୍ମନଳୀକେ କାଟିକରି ବାବରେ ସେ ବ୍ରାହ୍ମଣଙ୍କୁ ଅର୍ପଣ କରିଦେଲେ, ରାବଣ ରୂପେ ବ୍ରାହ୍ମଣଙ୍କୁ ଅର୍ପଣ କରିଦେଲେ। ସେଇ ବାବରେ ତ ସେଇ ବ୍ରହ୍ମ ବା ସେଇ ବ୍ରହ୍ମନଳୀକେ ରାବଣ ଆଣିକିରି ଲଙ୍କା ନଗରରେ ରଖୁଥାଏ। ଏହି ସମୟରେ କାଣା ହେଲା?
ବାବରେ ଗୋଟେ ମାଟିର କୁମ୍ଭରେ ତାହାକେ ଭରିକରି ଅତି ଯତ୍ନ ସହକାରେ ରଖିଥିଲେ। ଏଇ ସମୟରେ ରାବଣର ମାତା ନିକଷା ଦେଖିଲା, ବାବୁରେ ଏଟା କାଣା ରଖୁଛୁ ରେ ବା, ଏଇଟା କାଣା ରଖୁଛୁ ରେ ବା? ନାଇଁ ଗୋ ମା, ଏଇଟା ବିଷ ଅଛି, ଏଇଟା ବିଷ ଅଛି, ଛୁଇଁବ ନାଇଁ ବଏଲା। ଯେଟା ଛୁଇଁବ ନାଇଁ ବଏଲା। ଏଇ ସମୟରେ ବାବୁରେ ତାପରେ କିଛି ଦିନ ପଳେଇଗଲା। ସ୍ୱର୍ଗ ରାବଣ ଚିନ୍ତା କଲା, ମତେ କେହି ନାଇଁ ମାରି ପାରନ ବଏଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକେ ବାବୁରେ ଗୁଟେ କରିଦେଲା। ବାବୁ ତ ସମସ୍ତେ ହାହାକାର ହେଇଗଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର। ଛି ଛି ରାବଣ ଛି ଛି, ତୋତେ କିଏ ଜନ୍ମ କଲା ଯେ ଛି ଛି ଦେଲା ବଇଲେ। ସେ କଥାଟା ନିକଷା ରାଣୀଙ୍କର କର୍ଣ୍ଣର ଶୁଭଲା। ଆର୍ ନିକଷା ରାଣୀ କାଁ ବଏଲା? ଛି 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 ଛି, ମୁଇଁ କେନ୍ତା ଲଗ୍ନେ ପିଲାଟେ ଜନ୍ମ କଲି ଯେ ମୁଇଁ ସବୁଠାନେ କଥା ଶୁଣା ହେଲି, ସବୁଠାନେ କଥା ଶୁଣା ହେଲି। ଇ ପିଲା ଲାଗି ମୁଇଁ ନାଇଁ ବଚନ, ଇ ପିଲା ଲାଗି ମୁଇଁ ନାଇଁ ବଚନ। ହଁ, ଆଜି ବିଷ୍ମହରା ଖାଇକିରି ମରିଯିମି ବଏଲା ନିକଷା ରାଣୀ, ରାବଣର ମାତା ନିକଷା ରାଣୀ। ଆର୍ ରାବଣ ତ ରଖିଥିଲା ସେ ବିଷ, ଯାସି ଖାଇଦେମି ବଏଲା। ସେଟା ହଉଛେ ବିଷ ବୋଲିକରି ଦଶରଥଙ୍କର ବ୍ରହ୍ମକେ ନିକଷା ରାଣୀ ପାନ କରିଦେଲା ବା ପିଇଦେଲା ବା ଖାଇଦେଲା। ବାବୁ ତ ଯେତେବେଳେ ଖାଇଦେଲା ବାବୁରେ ସେ ବ୍ରହ୍ମ ଅନ୍ୟଥା ନାଇଁ ହେଲା, ନିକଷା ରାଣୀଙ୍କର ଗର୍ଭରେ ରହିଗଲା।
ହଁ ହଁ।
ବାବୁରେ ଏଥୁଅନ୍ତେ 10 ମାସ 10 ଦିନ ସମ୍ପୂର୍ଣ୍ଣ। ହଁ, ତାପରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା।
ହଁ ହଁ।
ସେଟା କିଏ?
କିଏ ଗୋ?
ସେ ହଉଛନ୍ତି, ତାର ନାଁ ଦେଲେ ବିଭୀଷଣ। ବାବୁରେ ତ ଦଶରଥଙ୍କର ବ୍ରହ୍ମରୁ ଜନ୍ମ କିନି, ନିକଷା ରାଣୀଙ୍କର ବାବୁରେ ଗର୍ଭରୁ, ଦଶରଥଙ୍କର ବ୍ରହ୍ମରୁ ଯେତେବେଳେ ଜନ୍ମ ହେଇଥିଲା, ପୂର୍ବରୁ ରାମଚନ୍ଦ୍ର ଜନ୍ମ ନା ହେଇଥାଇତାଲି, ବାବୁରେ ବଡ ହେଇକରି ସେ ଜନ୍ମ ହେଇଥିଲେ। ତ ରାମଚନ୍ଦ୍ର ଅନ୍ତର୍ଯାମୀ ପୁରୁଷ, ସେ ଜାଣି ପାଇଥିଲେ ଯେ ମୋର ବଡ ଭାଇ ଥାଉ ଥାଉ, ବାବୁରେ ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତା କରି ସାନ୍ଟେ ମୁଇଁ ରାଜ୍ୟର ରାଜା ହେମି ବୋଇଲେ। ରାମଚନ୍ଦ୍ର ଭଗବାନ କାଁ କଲେ?
କାଁ କଲେ?
ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମାରି ତାକୁ କଲି ରାଜା, ରାବଣ ମାରି ତାକୁ କଲି ରାଜା।
ହଁ ହଁ।
ତୋରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଆମର ଜାଲ ବଂଶର ମର୍ଯ୍ୟାଦା। ତୋରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ହଁ ହଁ। ର ର ତମର ଜାଲ ବଂଶ ମର୍ଯ୍ୟାଦା ଏଇ ମାନେ ସେ କିଶୋର ଆର୍ ଆମର ଲିଟୁ ରଖିଛନ୍ତି।
ହଁ, ଏଇ ତାର ମର୍ଯ୍ୟାଦା, ଏଇଟା ଗୋଟେ ମର୍ଯ୍ୟାଦା ହେଲା।
ହଁ।
ଏ ଆମର ରଘୁବଂଶର ମର୍ଯ୍ୟାଦା, ତୋରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ତେଣୁକରି ରାମଚନ୍ଦ୍ର ଭଗବାନ ଚିନ୍ତା କଲେ ଯେ ମୋର ବଡ ଭାଇ ଅଛି ଆର୍ ମୁଇଁ କେନ୍ତାକେ ରାଜ୍ୟର ରାଜା ହେମି ବୋଇଲେ।
ହଁ ହଁ।
ରାଜା ନ ହେଇକିରି ବନବାସ ପଳେଇ ଗଲେ। ସୀତାଙ୍କର ଛଳନାରେ ରାବଣକେ ମାରି ଦେଇ ସାରିଲା ପରେ ବାବରେ ଲଙ୍କା ରାଜା ବିହୀନ ହେଇଗଲା, ରାଜା ଶୂନ୍ୟ ହେଇଗଲା ଯେତେବେଳେ ବାବରେ ରାବଣର ସ୍ତ୍ରୀ ହଉଛନ୍ତି ମନ୍ଦୋଦରୀ, ମନ୍ଦୋଦରୀ ସହିତ ବିଭୀଷଣକେ ବିବାହ କରିଦେଇକରି ବାବୁ ସେଇ ସମୟରେ ଲଙ୍କାର ରାଜ୍ୟର ରାଜା କରିଦେଲେ।
ହଁ ହଁ।
ତାପରେ ରାମଚନ୍ଦ୍ର ଭଗବାନ ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟାକେ। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି। ବାବୁରେ ଆଜିକାଲି ଭାଇମାନେ ହେନ୍ତା କରବେ? ଯଦି କେନ୍ ଭାଇ ଗୁଟେ ତାମିଲନାଡୁ ପଲେଇ ଯାଇଛେ, ଇଆଡେ ବୁଆ ମାର ଯାହା ଜମିନ ବାଡି ଥିବା ମୋର ନାଁରେ ହେଇଯାଉ ବୋଲିକିରି ବାବରେ ଯାଇକିରି କଲେକ୍ଟର ଠାନକେ 3 ଲାଖ ଦେଇକିରି ତାର ନାଁରେ କରିଦଉଛନ୍। ହେଲେ କାହିଁ ବିଭୀଷଣ ଲଙ୍କା ନଗରରେ ଥାଏ? ରାମଚନ୍ଦ୍ର ଭଗବାନ ବିଚାର କଲେ ମୁଇଁ କେନ୍ତାକେ ରାଜ୍ୟର ରାଜା ହେମି ବୋଇଲେ, ଆର୍ ରାଜା ନାଇଁ ହେଇକିରି ସିଧା ଯାଇକି ପଲେଇ ଗଲେ ଲଙ୍କାକେ। ଏଇ ସମୟରେ ବାବରେ ବନବାସ ଯତ ଯାଇଛନ୍ ଯାଇଛନ୍, ଏଇ ସମୟରେ ଭରତକେ ଯେତେବେଳେ ରଜା କରାମୁ ବୋଇଲେ, ଭରତ ବି ନିଜେ ଚିନ୍ତା କଲା ମୋର ବଡ ଭାଇ ମାନେ ଏଡ଼େ ଏଡ଼େ ତ ଅଛନ୍, ମୁଇଁ କେନ୍ତା ରାଜ୍ୟର ରାଜା ହେମି ବୋଇଲେ। ଆର୍ ସେ ବି ବଡ ଭାଇଙ୍କର ସମ୍ମାନ ରକ୍ଷା କରବା ଲାଗି ବୋଲିକିରି ବାବରେ ରଜା ନାଇଁ ହେଲେ। ଏଣୁକରି ଆମେ ଆଜ୍ଞା ମାନେ ଭାଇକେ ଭାଇ ମାର ଗାଲି ନାଇଁ ହୋ ଆଜ୍ଞା ମାନେ। ଏନ୍ତା ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ବିଭୀଷଣ ଏନ୍ତା ଭାଇ ଭାଇ ଥିଲେ। ଏନ୍ତା ଯଦି ଆମେ ରହିମା ବୋଇଲେ ଆମେ ଇ କଳି ଯୁଗ ଏଇଟା ସତ୍ୟ ଯୁଗରେ ନିରୂପଣ ହେଇଯିବା ମାଇ ଗୋ। ଆର୍ କବାଟେ ଖୋଲି ଦବ ନାଇଁ ଭିତରକେ ଯାଇ ଯାଇ ଆମର ମାଇ ଭଞ୍ଜାର କଥାବାର୍ତ୍ତା ହାତ ତ। ତେଣୁକରି ବାବୁରେ କଥା କାଣା ହେଇଛେ?
ହଁ ହଁ।
ହେଁ, ତେଣୁକରି ଆଗ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି।
ବିପିନର ପଦ ଲାଗେ ବାଧା, ଆରେ ବିପିନର ପଦ ଲାଗେ ବାଧା, ଆରେ ବିପିନର ପଦ ଲାଗେ ବାଧା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ମାଇ ଗୋ।
ବାବୁ ଗୋ।
ହେଲା ତମର ଧନା?
ହଁ।
ତାହେଲେ କବାଟ ଟିକେ ଖୋଲି ଦେ ଆମର ସୁନା।
ବାବୁ ଗୋ।
ହଁ।
ନାଇଁ ଛାଡି ଦେଇଥିତି।
ହଁ।
ହେଲେ ଟିକେ ବିଚାର କରୁଛେ।
କାଁ ବିଚାର?
କାଁ କରି କହ ତ?
କହ ତା।
ହେ ଯେନ୍ ଅଫିସ ଯିବ ହେଥିର୍ ଲାଗି ଛାଡୁଛେ।
ହେନ୍ତା କାଁ? ନାଇଁ, ତମର ଦେହ ଯଦି ବିଚାର ବୁଦ୍ଧି ନାଇଁ ରହଲା, ଇ ସଂସାର କେନ୍ତା ତମର ଜଗତର ଜନନୀ ଗୋ।
ହଁ, ଯଦି କେବେ ଛୁଟି ଦିନଟାକେ ମୋର ସାଙ୍ଗେ ଆର୍ ନେକ୍ସଟ କେବେ ଭେଟ ପଡ, ବେଲ ବୁଡାମି ତମକୁ, ମନେ ରଖ ଏଇ କଥା।
ହଁ। ହେନ୍ତା କାଁ? ଆର୍ ହେଦିନେ ମାଇ ଗୋ, ଆର୍ ଯେନ୍ ଦିନେ ଛୁଟି ଦିନ ଥିବା ହେଦିନେ ତମର କାନେ ଟିକେ ତେଲ ଟିକେ ବି ଦେଇକି ଆଇଥିବ।
ତେଲ ଟିକେ ଲଗେଇ ଲଗେଇ ଆମା।
ଆରେ କୃଷ୍ଣଙ୍କ ଉତ୍ତର ଶୁଣିଣ ରାଧିକା ମୌନ ହୋଇ ରହିଲେ।
ହେଲେ ଆର୍ କବାଟ, ଆର୍ କବାଟ, ଆର୍ କବାଟ ଭାଙ୍ଗିଣ ବସିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ।
ହଲେ ଦେଖ ଇଟା ସେ ଛୁଆର ଦେଖ ତ କେଡ଼େଟେ ହେଇଗଲେ ନା ଯେ।